ଭଗବାନ ଜଗନ୍ନାଥଙ୍କ କଥା। ଓଡ଼ିଶାର ପୁରୀରେ ଜଗନ୍ନାଥ ମନ୍ଦିର ଭାରତର ଚାରିଧାମ ମଧ୍ୟରେ ଗୋଟେ। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଭବ୍ୟ ରଥଯାତ୍ରା ଆୟୋଜନ କରାଯାଏ। ଆମ ହିନ୍ଦୁ ଧର୍ମରେ ରଥଯାତ୍ରାର ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି। ଜଗନ୍ନାଥ ମନ୍ଦିରରେ ତିନୋଟି ଠାକୁର ବିରାଜମାନ କରିଥାନ୍ତି। ଜଗନ୍ନାଥ ହେଉଛନ୍ତି ଶ୍ରୀହରି ବିଷ୍ଣୁଙ୍କ ଅବତାର। ଜଗନ୍ନାଥର ଅର୍ଥ ହେଉଛି ଜଗତର ନାଥ ଜଗନ୍ନାଥ। ଆଷାଢ଼ ମାସ ଦ୍ୱିତୀୟା ତିଥିରେ ରଥଯାତ୍ରା ଆରମ୍ଭ ହୁଏ। ଶୁକ୍ଳପକ୍ଷର 11 ଦିନରେ ଏ ଯାତ୍ରା ଶେଷ ହୁଏ। ଜଗନ୍ନାଥ ମନ୍ଦିରର ଗୋଟିଏ ପୌରାଣିକ କଥା ଅଛି। ମଧ୍ୟ ଭାରତର ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ରହୁଥିଲେ। ତାଙ୍କ ରାଜଧାନୀର ନାମ ଥିଲା ଅବନ୍ତୀ। ସେ ଭଗବାନ ବିଷ୍ଣୁଙ୍କ ବଡ଼ ଭକ୍ତ ଥିଲେ ଆଉ ସେ ସବୁବେଳେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ ପାଇଁ ଇଚ୍ଛା କରୁଥିଲେ। ଗୋଟେ ଦିନ ଜଣେ ଋଷି ବୁଲି ବୁଲି ତାଙ୍କ ମହଲକୁ ଆସିଲେ ଆଉ କହିଲେ, ଓଡ଼ିଶାର ଭଗବାନ ବିଷ୍ଣୁଙ୍କ ଭବ୍ୟ ରୂପ ନୀଳମାଧବଙ୍କୁ ପୂଜା କରାଯାଏ, କିନ୍ତୁ ସେ ଜାଗାରେ କେଉଁଠି ଅଛନ୍ତି ମୁଁ ଜାଣିନି, ଆପଣଙ୍କୁ ଖୋଜିବାକୁ ପଡ଼ିବ। ରାଜା କହିଲେ, ତମେ ସତ କହୁଛ ଋଷିଶ୍ରେଷ୍ଠ? ଏ କଥା ଶୁଣି ମୋର ଭଗବାନ ବିଷ୍ଣୁଙ୍କ ସ୍ୱରୂପ ଦେଖିବାକୁ ଇଚ୍ଛା ହେଲାଣି। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ତୁରନ୍ତ ବିଦ୍ୟାପତିଙ୍କୁ ଆଦେଶ ଦେଲେ ସେ ଓଡ଼ିଶା ଯାଇ ନୀଳମାଧବଙ୍କୁ ଖୋଜିବେ ବୋଲି। ରାଜାଙ୍କ ଆଦେଶରେ ବିଦ୍ୟାପତି ଓଡ଼ିଶା ବାହାରି ପଡ଼ିଲେ ନୀଳମାଧବଙ୍କୁ ଖୋଜିବା ପାଇଁ। ବଡ଼ ଲମ୍ବା ଯାତ୍ରା ପରେ ଓଡ଼ିଶାରେ ଯାଇ ପହଞ୍ଚିଲେ ଏବଂ ସେ ଖବର ପାଇଲେ ଶବରଙ୍କ ମୁଖିଆ ବିଶ୍ୱାବସୁ ଗୁମ୍ଫା ମଧ୍ୟରେ ନୀଳମାଧବଙ୍କୁ ପୂଜା କରୁଛନ୍ତି। ବିଦ୍ୟାପତି ବିଶ୍ୱାବସୁଙ୍କ ପାଖକୁ ଗଲେ ଆଉ କହିଲେ, ମହାଶୟ, କୃପା କରି ମୋତେ ଦେବପୂଜା ସ୍ଥାନ ଦେଖାଇଦେବେ। ମୁଁ ବଡ଼ ବିଶ୍ୱାସର ସହିତ ଏଠାକୁ ଆସିଛି। ବିଶ୍ୱାବସୁ ମନା କଲେ, କହିଲେ, ମୁଁ ତୁମକୁ ସେ ସ୍ଥାନକୁ ନେଇ ଯାଇପାରିବିନି। ବିଦ୍ୟାପତି ଭାବିଲେ, ମୁଁ ଏମିତି ଗଲେ ମହାରାଜଙ୍କୁ କି ଉତ୍ତର ଦେବି? ମୋତେ କିଛି ବି ଉପାୟ ବାଛିବାକୁ ପଡ଼ିବ। ତାପରେ ବିଦ୍ୟାପତି ସେ ଗାଁରେ ରହିଲେ। ତାପରେ ବିଶ୍ୱାବସୁଙ୍କ ଝିଅ ଲଳିତାକୁ ଭଲ ପାଇ ବସିଲେ ଆଉ ଦୁଇ ଜଣଙ୍କର ବାହାଘର ହୋଇଗଲା। ବାହାଘରର କିଛି ଦିନ ପରେ ବିଦ୍ୟାପତି କହିଲେ, ଲଳିତା, ତମେ ମୋତେ ନୀଳମାଧବଙ୍କୁ ଗୋଟେ ଥର ଦେଖାଇଦେବା ପାଇଁ ତମ ବାପାଙ୍କୁ କହିପାରିବ? ତମ ବାପା ତମ କଥା ମନା କରିବେନି। ଲଳିତା କହିଲା, ଠିକ୍ ଅଛି, ବାପାଙ୍କୁ ମୁଁ କହିବି। ଲଳିତା ତା ବାପା ସହିତ କଥା ହେଲା। ତା ବାପା କହିଲେ, ଠିକ୍ ଅଛି, କିନ୍ତୁ ସେ ଆଖିରେ କଳାପଟି ବାନ୍ଧିକି ଯିବ। ବିଦ୍ୟାପତି ମାନିଗଲେ ଆଉ ନୀଳମାଧବଙ୍କୁ ଦର୍ଶନ କରିବାକୁ ଗଲେ ବେଳେ ନିଜ ସହିତ ସୋରିଷ ନେଇଗଲେ ଆଉ ରାସ୍ତା ସାରା ପକେଇ ପକେଇ ଗଲେ ଆଉ ନୀଳମାଧବଙ୍କ ଦର୍ଶନ ପାଇଲେ। ଗୁମ୍ଫାରୁ ଫେରି ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସବୁ କଥା କହିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ସଙ୍ଗେ ସଙ୍ଗେ ଦର୍ଶନ ପାଇଁ ବାହାରିଗଲେ ନୀଳମାଧବଙ୍କୁ ଗୁପ୍ତ ଗୁମ୍ଫାକୁ ଆଉ ଦେଖିଲେ ସେଠାରେ କିଛି ନାହିଁ। ବିଦ୍ୟାପତି କହିଲେ, ପ୍ରଭୁ କୁଆଡ଼େ ଗଲେ? ମହାରାଜ, ମୁଁ ଏଠି ତାଙ୍କ ଦର୍ଶନ କରିଥିଲି। ନୀଳମାଧବ ଏଠୁ ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନିରାଶ ହୋଇ ମହଲକୁ ଫେରିଲେ। ସେହି ରାତ୍ରିରେ ରାଜାଙ୍କ ସ୍ୱପ୍ନରେ ଭଗବାନ ବିଷ୍ଣୁ ଆସିଲେ ଆଉ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ପୁରୀ ସମୁଦ୍ର କୂଳକୁ ଯାଅ। ସେଠାରେ ତୁମକୁ ଗୋଟେ କାଠଖଣ୍ଡ ମିଳିବ। ପାଣିରେ ତାକୁ ନେଇ ଆସିବ ଆଉ କାଠରେ ମୂର୍ତ୍ତି ନିର୍ମାଣ କରିବ। ରାଜା ପୁରୀ ସମୁଦ୍ର କୂଳକୁ ଯାଇ ଦେଖିଲେ ଗୋଟେ କାଠଖଣ୍ଡ ପାଣିରେ ଭାସୁଛି। ରାଜାଙ୍କ ସିପାହୀମାନେ ପାଣିରୁ ଆଣିବାକୁ ଗଲେ, କିନ୍ତୁ କେହି କାଠଖଣ୍ଡ ଉଠାଇ ପାରିଲେ ନାହିଁ। ରାଜା ବିଶ୍ୱାବସୁଙ୍କ ସାହାଯ୍ୟରେ କାଠକୁ ମହଲକୁ ଆଣିଲେ ଆଉ ସେ କାଠରେ ନୀଳମାଧବଙ୍କୁ କୋଉ କାରିଗର ଦେଖିପାରିଲେ ନାହିଁ। ସବୁ କାରିଗର ଫେରିଗଲେ। ମୂର୍ତ୍ତି ଗଢ଼ିବା ଅସମ୍ଭବ ହୋଇଗଲା। ତାପରେ ରାଜା ସ୍ୱପ୍ନରେ ଭଗବାନ ବିଷ୍ଣୁ ଆସି କହିଲେ, ରାଜା, ତମେ ଦେବତା ବିଶ୍ୱକର୍ମାଙ୍କୁ ଆରାଧନା କର। ସେ ଆସି ଏ କାର୍ଯ୍ୟ କରିବେ। ରାଜା ବିଶ୍ୱକର୍ମାଙ୍କୁ ଆରାଧନା ବିଶ୍ୱକର୍ମା ବୁଢ଼ା ବଢ଼େଇ ହୋଇ ଆସିଲେ ଆଉ ରାଜାଙ୍କୁ କହିଲେ, ମୁଁ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି 21 ଦିନରେ ଗଢ଼ିଦେବି, ବନ୍ଦ କୋଠରୀରେ କରିବି। ଯିଏ ବନ୍ଦ କୋଠରୀ କବାଟ ଖୋଲିବ, ମୁଁ ଚାଲିଯିବି। ରାଜା କହିଲେ, ଠିକ୍ ଅଛି। ରାଜା କହିଲେ, ପ୍ରଭୁ, ଆପଣ କାର୍ଯ୍ୟ ଆରମ୍ଭ କର। କାର୍ଯ୍ୟ ଆରମ୍ଭ କରାଗଲା। ଯେବେ 15 ଦିନ ପରେ ରାଣୀ ଗୁଣ୍ଡିଚାଙ୍କୁ କିଛି ଶବ୍ଦ ଶୁଣାଗଲା ନାହିଁ, ସେ ଭୟ କରିଗଲେ। ରାଜାଙ୍କୁ ଯାଇ କହିଲେ, ମହାରାଜ, ଯେଉଁ କୋଠରୀରୁ ମୂର୍ତ୍ତି ତିଆରି ହେଉଛି ସେଠୁ କିଛି ଶବ୍ଦ ଆସୁନି। ସେ ସେ ବୁଢ଼ା କାରିଗର ମରିଗଲା? ନିଜେ ତମେ ଗୋଟେ ଥର ଦେଖ। ରାଜା କହିଲେ, ସେ ମୋ ସହିତ ସର୍ତ୍ତ ରଖିଛନ୍ତି, 21 ଦିନ ପର୍ଯ୍ୟନ୍ତ କବାଟ ଖୋଲା ହେବନି। ଗୁଣ୍ଡିଚା ରାଣୀ କହିଲେ, କୋଠରୀ ଖୋଲା ନହେଲେ କେମିତି ଜାଣିବା? ରାଣୀ ଜିଦି କଲେ ଆଉ କୋଠରୀ ଖୋଲା ହେଲା। କୋଠରୀ ଖୋଲାଯିବାରୁ ଭଗବାନ ବିଶ୍ୱକର୍ମା ଉଭାନ ହୋଇଗଲେ। ଛାଡ଼ି ଦେଇଥିଲେ ପଛପଟେ ତାଙ୍କର ତିନିଟା ଅଧାଗଢ଼ା ମୂର୍ତ୍ତି। ଇନ୍ଦ୍ରଦ୍ୟୁମ୍ନ ବହୁତ ମନଦୁଃଖ କଲେ। ସେ ବିଶ୍ୱକର୍ମାଙ୍କୁ କଥା ଶୁଣିଲେ ନାହିଁ ବୋଲି ସେ ନିଜକୁ ଧିକ୍କାର କଲେ। ସେହି ଦିନଠାରୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଧାଗଢ଼ା ହୋଇ ରହିଗଲେ ଆଉ ଅଧଗଢ଼ା ଠାକୁରଙ୍କୁ ନେଇ ପ୍ରତିଷ୍ଠା କରାଗଲା।